ତୁଟିଲା ପଦ୍ମମୋହ। ଦୀର୍ଘ ଦିନ ଧରି ଚାଲିଥିବା କଳ୍ପନା ଜଳ୍ପନାର ଅବସାନ ଘଟାଇ ବିଜେପିକୁ ବାଏ ବାଏ କରିଛନ୍ତି ରାଉରକେଲା ବିଧାୟକ ଦିଲ୍ଲୀପ ରାୟ। ବିଧାୟକ ପଦରୁ ଇସ୍ତଫା ଦେଇଛନ୍ତି ଦିଲ୍ଲୀପ। ବିଧି ବ୍ୟବସ୍ଥା ଅନୁଯାୟୀ ଦିଲ୍ଲୀପ ରାୟ ବାଚସ୍ପତି ପ୍ରଦୀପ ଅମାତଙ୍କୁ ଇସ୍ତଫା ପତ୍ର ପଠାଇଛନ୍ତି। ଏଥିସହିତ ବିଜେପି ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବାଚସ୍ପତି ମଧ୍ୟ ତାଙ୍କର ଇସ୍ତଫା ପତ୍ର ପାଇଥିବା ସ୍ପଷ୍ଟ କରିଛନ୍ତି। ଦିଲ୍ଲୀପଙ୍କ ଇସ୍ତଫା ସମ୍ପର୍କରେ ନୋଟିଫିକେସନ କରାଯାଇ ନିର୍ବାଚନ କମିଶନଙ୍କ ନିକଟକୁ ପଠା ଦିଆଯାଇଥିବା କହିଛନ୍ତି ବାଚସ୍ପତି। ନିଜେ ଦିଲ୍ଲୀପ ରାୟ ଟ୍ୱିଟର ଜରିଆରେ ବିଜେପି ସଦସ୍ୟ ପଦ ଛାଡ଼ିଥିବା ଜଣାଇଛନ୍ତି। ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନିର୍ମାଣ ଓ ରାଉରକେଲାରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ ମାନ୍ୟତା ଦାବି ନେଇ ଦୀର୍ଘ ଦିନ ଧରି ବିଜେପି ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ଥିଲେ ଦିଲ୍ଲୀପ। ଦଳ ଛାଡ଼ିବା ନେଇ ଅନେକ ଦିନ ଧରି କଳ୍ପନା ଜଳ୍ପନା ଚାଲିଥିବା ବେଳେ ସେ ଗତକାଲି ଏନେଇ ସ୍ପଷ୍ଟ ସୂଚନା ଦେଇଛନ୍ତି। ହେଲେ ଦିଲ୍ଲୀପ ଏବେ କେଉଁ ଦଳକୁ ଯିବେ ତାହା ସ୍ପଷ୍ଟ ହୋଇନାହିଁ। ଯେତେଦୂର ସମ୍ଭବ ତାଙ୍କର ଘର ବାହୁଡ଼ା ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ମାନ୍ୟବର ସଦସ୍ୟ ଶ୍ରୀ ଦିଲ୍ଲୀପ ରାୟ, 12 ରାଉରକେଲା ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି, ସେ ତାଙ୍କର ବିଧାୟକ ପଦରୁ ଇସ୍ତଫା ଦେଇସାରିଛନ୍ତି ଏବଂ ତାକୁ ମଧ୍ୟ ମୁଁ ଗ୍ରହଣ କରିସାରିଛି। ଯାହା ରୁଲ୍ସ ଅଫ୍ ପ୍ରୋସିଜିଓରରେ ଆମର ଯାହା ବିଧି ବ୍ୟବସ୍ଥା ଅଛି, ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଛନ୍ତି। ନୋଟିଫିକେସନ୍ ବାହାରି ସାରିଲାଣି, that will communicated to the election commissioner for his appropriate action.